ବର୍ତ୍ତମାନ ଆମେ ଆମାଜନ ଜଙ୍ଗଲର ଜୀବଜନ୍ତୁ ବିଷୟରେ ଜାଣିବା। Jaguar, sloth, dolphin, macaw, anaconda, glass frog ଏବଂ ବିଷଧର dart frog, spider monkey, orangutangs ବହୁଳ ମାତ୍ରାରେ ଦେଖାଯାଆନ୍ତି। କେତେକ ବିଷଧର ତଥା ବିପଦପୂର୍ଣ୍ଣ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ବିଷୟରେ କିଛି ଜାଣିବା। Green anaconda snake. ଏହି ସାପର ଲମ୍ବ 30 ଫୁଟ ଏବଂ ଓଜନ 500 ପାଉଣ୍ଡରୁ ଅଧିକ। ଏହା ପୃଥିବୀର ସବୁଠାରୁ ଲମ୍ବା ସାପ। ଏହି ସାପ ବଡ଼ ବଡ଼ ଜୀବମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଇଲେକ୍ଟ୍ରିକ୍ ଇଲ୍। ଏହା ଏକ ପ୍ରକାରର ମାଛ। ଏହି ମାଛ 600 ଭୋଲ୍ଟର ଇଲେକ୍ଟ୍ରିକ୍ ସକ୍ ତାର ଇଲେକ୍ଟ୍ରିକ୍ ସେଲ୍ରୁ ବାହାର କରିଥାଏ। ଯେତେବେଳେ ବିପଦ ଅନୁଭବ କରେ, ଏହି ମାଛ ଶକ୍ତିଶାଳୀ ଇଲେକ୍ଟ୍ରିକ୍ ସକ୍ ନିର୍ଗତ କରେ। ଏହି ମାଛ ଛୋଟ ଛୋଟ ମାଛ ଏବଂ ଛୋଟ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ଆହାର ରୂପେ ନେଇଥାଏ। ଏହି ମାଛ ମରିଯିବା ପରେ 8 ଘଣ୍ଟା ପର୍ଯ୍ୟନ୍ତ ସକ୍ ଦେଇପାରେ। ଟାରାଣ୍ଟୁଲା। ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ବୁଢ଼ିଆଣୀ। ଏହାର ଶରୀରରେ ଥିବା କଳା ଏବଂ ଧୂସର ରଙ୍ଗର ବାଳ ହେଉଛି ଏହାକୁ ଚିହ୍ନଟ କରିବାର ଏକମାତ୍ର ଚିହ୍ନ। ଏହି ବୁଢ଼ିଆଣୀ ମାଟିରେ ଗାତ ଖୋଳି କିମ୍ବା ଗଛର ସର୍ବୋଚ୍ଚ ସ୍ଥାନରେ ରହିଥାଏ। ବୁଲେଟ୍ ଆଣ୍ଟ। ଏହି ଜନ୍ଦା ଦେଖିବାକୁ ସାଧାରଣ ଜନ୍ଦା ପରି, କିନ୍ତୁ ଏହାର କାମୁଡ଼ାରେ ଜଣେ ଲୋକ ଗୋଟିଏ ବନ୍ଧୁକର ଗୁଳିର କଷ୍ଟ ଅନୁଭବ କରିଥାଏ। ତେଣୁ ଏହାର ନାମ ବୁଲେଟ୍ ଆଣ୍ଟ ରଖାଯାଇଛି। ଏହି ବିଷାକ୍ତ ଜନ୍ଦାର କାମୁଡ଼ା 24 ଘଣ୍ଟା ପର୍ଯ୍ୟନ୍ତ ଅନୁଭବ ହୋଇଥାଏ ଏବଂ ଏହା ଯେଉଁ ବିଷାକ୍ତ ପଦାର୍ଥ ଶରୀରରେ ଛାଡ଼େ, ତାହା କିଛି ସମୟ ପାଇଁ ସେହି ସ୍ଥାନକୁ ପାରାଲାଇସିସ୍ କରିଦିଏ। ବ୍ରାଜିଲର ଏକ ଜନଜାତି ଏହି ଜନ୍ଦାକୁ ତାଙ୍କ ଯୁଦ୍ଧରେ ବ୍ୟବହାର କରୁଥିଲେ। ଗ୍ଲାସ୍ ଫ୍ରଗ୍। ଏହି ବେଙ୍ଗ ଦେଖିବାକୁ କାଠ ବେଙ୍ଗ ପରି। ଏହି ବେଙ୍ଗର ଚର୍ମ କାଚ ପରି। ଏହାଦ୍ୱାରା ତାର ଆଭ୍ୟନ୍ତରୀଣ ଅଙ୍ଗ ସବୁ ଦେଖାଯାଇଥାଏ ଏବଂ ଏହାର ହୃତ୍ପିଣ୍ଡର ସ୍ପନ୍ଦନ ପରିଷ୍କାର ଭାବରେ ଦେଖାଯାଇଥାଏ। ପଏଜନ୍ ଡାର୍ଟ ଫ୍ରଗ୍। ଏହି ବିଷାକ୍ତ ବେଙ୍ଗ ଆମାଜନ ଜଙ୍ଗଲର ଖୁବ୍ ମନୋମୁଗ୍ଧକର ଦୃଶ୍ୟ, କିନ୍ତୁ ଏହାର ଏପରି ରଙ୍ଗ ତାଠାରୁ ଦୂରେଇ ରହିବା ପାଇଁ ସାବଧାନ କରିଥାଏ। ଏହି ବେଙ୍ଗ ତାର ଶରୀରର ଚର୍ମରୁ ଏକ ପ୍ରକାର ବିଷାକ୍ତ ପଦାର୍ଥ ନିର୍ଗତ କରେ, ଯାହା ମନୁଷ୍ୟର ହୃତ୍ସ୍ପନ୍ଦନକୁ ଗୋଟିଏ ମିନିଟରେ ବନ୍ଦ କରିଦେଇଥାଏ। ଗୋଲ୍ଡେନ୍ ପଏଜନ୍ ଡାର୍ଟ ଫ୍ରଗ୍କୁ ସବୁଠାରୁ ବିଷାକ୍ତ ବେଙ୍ଗ ବୋଲି ଗଣାଯାଏ।